ମଲ୍ଲିକପୁର ଗାଁରେ ମା ପିତାମ୍ବରୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ହିନ୍ଦୁ ଧର୍ମରେ ଗ୍ରାମଦେବତୀଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଦେଖିବାକୁ ମିଳେ। କାହିଁ କେଉଁ ଅନାଦି କାଳରୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ବସବାସ କରିଆସୁଥିବା ମଣିଷମାନେ ମୁଖ୍ୟତଃ ଗ୍ରାମଦେବୀଙ୍କୁ ପୂଜା କରି ଆସୁଥିବା ଦେଖିବାକୁ ମିଳିଥାଏ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଛୋଟିଆ ଗାଁ ହେଉଛି ମଲ୍ଲିକପୁର। ବିରୂପା ନଦୀ କୂଳରେ ଗଢ଼ି ଉଠିଥିବା ଏହି ଗ୍ରାମର ଆରାଧ୍ୟ ଦେବତା ମା ପିତାମ୍ବରୀ। ଗ୍ରାମର ପ୍ରତ୍ୟେକ ପରିବାରକୁ ମା ପିତାମ୍ବରୀ ସବୁବେଳେ ସାହା ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଗ୍ରାମବାସୀମାନେ ମାଙ୍କୁ ଅତ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜା କରିବା ଦେଖିବାକୁ ମିଳେ। ମାଙ୍କ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶ୍ୱର କଲ୍ୟାଣ ଏବଂ ଗ୍ରାମରେ ସଦ୍ଭାବନା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଗ୍ରାମବାସୀମାନେ ଏହି ଧାର୍ମିକ ଉତ୍ସବର ଆୟୋଜନ କରିବା ଦେଖିବାକୁ ମିଳିଛି। 3 ଦିନ ବ୍ୟାପୀ ଆୟୋଜିତ ହେଉଛି ମାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। କଳସ ଶୋଭାଯାତ୍ରା, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ପୂଜା, ଘଟ ସ୍ଥାପନା, ହୋମଯଜ୍ଞ ଆଦି ଅନୁଷ୍ଠିତ ହେଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ମଲ୍ଲିକପୁର ଗ୍ରାମରେ ବିରାଜମାନ କରିଥିବା ମା ପିତାମ୍ବରୀଙ୍କ ଅପୂର୍ବ ଦର୍ଶନ ପାଇଁ ପହଞ୍ଚିବା ଦେଖିବାକୁ ମିଳିଛି। ଆସ୍ଥା, ବିଶ୍ୱାସ, ଭାବ ଓ ଭକ୍ତିର ପ୍ରତୀକ ମା ପିତାମ୍ବରୀ ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ବାର୍ଷିକ ଉତ୍ସବ ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିବାରୁ ଏହି ଛୋଟିଆ ଗାଁ ମଲ୍ଲିକପୁରକୁ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବା ଦେଖିବାକୁ ମିଳିଛି। ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଝିଅ, ପୁଅ, ପୁରୁଷ ଏମାନେ ସମସ୍ତେ ମିଶି ଆସି ବିରୂପା ନଦୀରେ କଳସ ସ୍ନାନ କରି ଯଜ୍ଞ ପାଣି ନେଇଗଲେ ଯଜ୍ଞ ଆରମ୍ଭ ହେବ। ଏ ପିତା ଆମ ଗ୍ରାମ ଦେବତୀ ପିତାମ୍ବରୀ ମା ଠାକୁରାଣୀଙ୍କର।
ଆଚ୍ଛା, କେତେ ଦିନ ଧରି ଚାଲିବ କ'ଣ?
ଏ ଯଜ୍ଞ 3 ଦିନ ଚାଲିବ, ଟୋଟାଲ 4 ଦିନ। ପ୍ରଥମ ଦିନ ଆମର ଅଙ୍କୁରାରୋପଣ ହେଲା, ମାଆଙ୍କ ମୂର୍ତ୍ତି ଆସି ଧାନରେ ବସିଲେ। ତାପରେ ଯଜ୍ଞ 3 ଦିନ ହେବ। 3 ଦିନ ପୂର୍ଣ୍ଣାହୁତି ପରେ ପୁଣି ଚାରିପରି ଗୋଟିଏ ଅନୁଷ୍ଠିତ ହେବ।
ଦିଲୀପ କୁମାର ସାମଲ, ମଲ୍ଲିକପୁର ଗ୍ରାମ।
ଦିଲୀପ ବାବୁ, କ'ଣ କହିବେ, ଆଜି ଏ ଯେଉଁ ଅଙ୍କୁରାରୋପଣ ଚାଲିଛି, କଳସ ଶୋଭାଯାତ୍ରା ଚାଲିଛି, କ'ଣ କହିବେ?
ଅଙ୍କୁରାର୍ପଣ ତ ଅର୍ପଣ ଚାଲିଛି ଆଉ କଳସ ଶୋଭାଯାତ୍ରାରେ ଆମେ ସବୁ ଆସିଛୁ। ଗାଁ ଲୋକ ବହୁତ ଯୋଗଦାନ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସମସ୍ତେ କଳସ ବୁଡ଼ିବାକୁ ଆସିଛନ୍ତି, ଯେହେତୁ ଯଜ୍ଞଟା ଗାଁରେ ହେଉଛି ଗ୍ରାମ ଦେବତୀଙ୍କ ପାଖରେ, ସେଥିପାଇଁ ସମସ୍ତେ ବହୁତ ଖୁସି ମନରେ, ଖୁସି ଆନନ୍ଦରେ ବି ଆସିଛନ୍ତି। କଳସ ବୁଡ଼ା ହେଉଛି ଆଉ।
କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
3 ଦିନ ଚାଲିବ। କାର୍ଯ୍ୟକ୍ରମ ଅଛି ସବୁ, ପୂଜା ପାଠ ସବୁ ହେବ। ବିଗ୍ରହ ଆମର ନୂଆ ବସିବ ଯେଉଁ, ସେଇଟା ପ୍ରତିଷ୍ଠା ହେଇକି ସବୁ ବସିବ, ଏମିତି ସବୁ।